ଗଣତନ୍ତ୍ର ଦିବସରେ ଅଭାବନୀୟ ଦୃଶ୍ୟ। କଟକ ଜିଲ୍ଲା ଅସୁରେଶ୍ବର ପଞ୍ଚାୟତରେ ଅସୁରେଶ୍ବର ଆଥେଲେଟିକ୍ ଆସୋସିଏସନ୍ ଅଫିସ ଆଗରେ ଜାତୀୟ ପତାକାକୁ ଅସମ୍ମାନ। ପତାକା ଉତ୍ତୋଳନ କରିବାକୁ ବିରୋଧ କରି ପତାକା ଲାଗିଥିବା ବାଉଁଶକୁ ଫୋପାଡ଼ି ତଳକୁ ପକାଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଚିତ୍ର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଦୁଇ ବ୍ୟକ୍ତିଙ୍କ ପତିଆରା ଲଢ଼େଇରେ ଗଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ ବନ୍ଦ ରହିଥିବା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ନିଶ୍ଚିତକୋଇଲି ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଚଳାଇଛି।
ଆଥଲେଟିକ୍ ଆସୋସିଏସନର ପତାକା ଉତ୍ତୋଳନ ଜାନୁଆରୀ 26 ଏବଂ ଅଗଷ୍ଟ 15ରେ କରାଯାଏ। ମୁଁ ଆସିକି ସମ୍ପାଦକ ଭାବରେ ପତାକା ଉତ୍ତୋଳନ କରିଥିଲି। ଲଗେଇକି କରିବା ସମୟରେ ଜନୈକ ବ୍ୟକ୍ତି ବିଜୟ କୁମାର ବଳ ଆସିକି ମୋତେ ଧସ୍ତାଧସ୍ତି କରି ଜବରଦସ୍ତ ଫୋପାଡ଼ି ମୋତେ ପେଲି ପତାକାକୁ ଫୋପାଡ଼ି ଦେଲା ଏବଂ ମୁଁ ତାକୁ ବାଧ୍ୟ ହେଇକି ଗୋଟେ ଧକ୍କା ମାରିବାକୁ ବାଧ୍ୟ ହେଲି। ଆଜି ଜାତୀୟ ପତାକାକୁ ଅବମାନନା କରିଥିବାରୁ ଯାହା ଆକ୍ଟ ଥିବ ଗଭର୍ଣ୍ଣମେଣ୍ଟର, ସେ ଆକ୍ଟ ଲାଗିକି ସେ ଦେଶଦ୍ରୋହ ବୋଲି ମୁଁ ତାକୁ କହୁଛି। ଅଭିଯୋଗରେ ସେ ଅଭିଯୁକ୍ତ ହେବା ଦରକାର, ନିହାତି ଆବଶ୍ୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।